ଧନ, ତୋ ଭାଗ୍ୟ ଭଲ, ମୁନିଆ ପଥରଟା ଆଜି ଏତିକି ପଶିଛି। ଆଉ ଆଜି ଯଦି ମୋ କଥା ନ ମାନିବୁ, କାଲି ଏଡେ ବଡ ଗୋଟେ ମାଙ୍କଡା ପଥରଟେ ପଶିବ।
ତାହେଲେ ତ ତୋ କଥା ମାନିକି ଯଦି ବର୍ଷେ ଖଣ୍ଡେ ଅପେକ୍ଷା କରିଦେବି, ତାହେଲେ ଗାଣ୍ଡିଟା ମୋର ଟ୍ରାକ୍ଟରଟା ହେଇଯିବ। ଆଉ ମୋ ବାପା ମତେ ମ୍ୟାରେଜ କରିବାକୁ କହିବନି, କାହିଁକିନା ଏଇ ଗାଣ୍ଡିରେ ମୁଁ ମାଙ୍କଡା ପଥର ପାଇବି ଆଉ ପଇସା ଇନକମ୍ କରିବି।
କାହିଁ ଗୋଟେ ବେକାରୀ କଥା ଗୁଡା କହୁଛୁ କହିଲୁ?
ମୁଁ ଭାବୁଛି ତୁ ଭାବୁଛୁ।
ହଁ, ତୁ ଏମିତି ବାଡୁଅ ରହିଯିବୁ ଆଉ ତା ଘରର ବାଡ ଡିଆଇକି ତାକୁ ଆଉ କିଏ ନେଇକି ପଳେଇବ।
ତାହେଲେ କଣ କରିବି କହୁଛୁ?
ଆରେ, ତୋ ମନରେ ଯୋଉ କଥାଟା ଅଛି ଖୋଲିକି କହିଦେ ତାକୁ।
ଆଉ ଯଦି ରାଜି ନହେଲା?
ରାଜି ହବନି କେମିତି ଯେ? ଆରେ, ତୋ ଭଳିଆ ହ୍ୟାଣ୍ଡସମ ଟୋକାକୁ କିଏ ମନା କରିଦେଇ ପାରିବ? ଆରେ, ତୁ ଯା, ଆଜି ତୋ ମନ କଥା ପୁରା ଖୋଲିକି କହିଦେ।
ନା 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 ନା, ମୋ ମତରେ ମନଟାକୁ କୋଉ ନାରୀ ପ୍ରତି ନ ଦେଇ ସେଇ ମନୋଭାବଟିକୁ ଯଦି ଆମେ ପାଠ ପ୍ରତି କେନ୍ଦ୍ରୀଭୂତ କରିପାରିବା, ତାହେଲେ ଗୋଟେ ଆଇଏଏସ୍, ଓଏଏସ୍, କିଛି ନହେଲେ ଗୋଟେ କଲେକ୍ଟର ତ ହେଇପାରିବା।
ଆରେ, ତୋ ବାପାଙ୍କ ପାଖରେ ଧନ ଅଛି?
ନା, ଧନ ନାହିଁ।
ତାହେଲେ ତୁ ପାଠ ପଢ।
ଇଏ କଣ କରିବି ଯେ?
ତୁ ଅପେକ୍ଷା କଣ କରୁଛୁ? ଯାଇକି ତାକୁ ତୋ ମନ କଥାଟା କହୁନୁ। ଆଜି ହିଁ କହ।
କହିଦେବି।
ଆଜି ଫାଇନାଲି କହ।
ବେଷ୍ଟ ଅଫ ଲକ୍ ଅସଲା।
ବେଷ୍ଟ ଅଫ ଲକ୍ ତୁ କହ ନେ, ପଳେଇବ ସେ।
ମୋ ମତରେ ଖରାପ କର୍ମ କରିବା ଏବଂ ତାକୁ ପ୍ରଶ୍ରୟ ଦେବା ଉଭୟ ଭୁଲ, ଠିକ କି ନାହିଁ? ଚାଲିଗଲେ ବୋଧେ।
ତୁ କୋଉଠି ଯେ ଛିଡା ହେଇଛି ପା ଏଇଠି। ହଁ, ତୁ ଜଲ୍ଦି ଆସେ।
ଆଗଟା ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା।
ଆତ୍ୟାଶା, ମାନେ ମୁଁ କଣ କହୁଥିଲି କି?
ହଁ, ମୁଁ ଜାଣିଛି ତମେ କଣ କହିବ।
ଜାଣିଛ? ତାହେଲେ ତ ବଢିଆ ହେଲା। ମତେ ଆଗରୁ କହିଲନି, ମୁଁ କାହିଁ ତମକୁ କେତେ ଦିନ ଲାଇନ୍ ମାରିଥାନ୍ତି କହିଲ? ସେବେଠୁ କହିଦେଇଥିଲେ ଆମର ସେଟିଂଟା ହେଇସାରନ୍ତାଣି। ତାମାନେ ତମେ ବି ମତେ
ଆରେ ଶୁଣ, ଭଲ ପାଇବା ନ ଭଲ ପାଇବା ସେଇଟା ମୋ ହାତରେ ନାହିଁ। ଯଦି ତମେ ମୋ ମମିକୁ ଇମ୍ପ୍ରେସ କରିପାରିଲ, ତାହେଲେ ଯାଇ ଯୋଉ କଥା ହବ।
ତମ ମମି କି ଇମ୍ପ୍ରେସ କରିଦେଲେ ଆମ ପ୍ରେମର ଗାଡି ଏମିତି ଗଡୁଥିବ, ପ୍ରେମର ପେଟ୍ରୋଲ ସରିବନି। ମମି କୋଉଠି?
ଆରେ ହେଇବା ମୋ ମମି ସେଇଠି।
ହେଇ, ଏ ବାଡ଼ିଛା କିଏ?
ମମି, ସେ ପା ମତେ ୱାନ୍ ସାଇଡ୍ ଲଭ୍ କରୁଛି।
ମୋର ଗୋଟେ ସେଣ୍ଡାଲ ଭଳିଆ ଝିଅ ପାଖରେ ଏ ଜଗଡ଼ିଛା କାଳିଆ ବୁହା ମାଛିଟା କାହିଁକି ଟେଙ୍ଗେ ଟେଙ୍ଗେରେ ଟେଙ୍ଗେ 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 ଟେଙ୍ଗେରେ ଟେଙ୍ଗେ ଟେଙ୍ଗେ ଟେଙ୍ଗେ? ଯୋଗଣିଛା, ତୁ ମୋ ଝିଅକୁ ଭଲ ପାଉଛୁ? ମୋ ଝିଅକୁ ଯଦି ତୁ ଭଲ ପାଉଛୁ, ତାହେଲେ ମତେ ଆଗ ତୁ ଖୁସି କରିକି ଦେଖ।
ଖୁସି? ଖୁସି ମାନେ?
ଏଇ ତ ଯୋଗଣିଛା ହିଷ୍ଟ୍ରିଆ ବାଡ଼ିଛା। ମୋ ଝିଅକୁ କେବେ ପାର୍କ ନେଇଛୁ?
ନାଇଁ।
କେବେ ହୋଟେଲ ନେଇଛୁ?
ନାଇଁ।
କେବେ ଗୁପଚୁପ କହିଛୁ?
ନାଇଁ।
କେବେ ପାହାଡ଼ ରସଗୋଲା ନେଇଛୁ?
ନାଇଁ।
ଚାଲ ପଳା।
କଣ କଲେ ଏବେ ତମ ଝିଅକୁ ମୁଁ ପାଇପାରିବି କହୁନାହାନ୍ତି, ମୁଁ କରିବି।
ଆଗେ ମତେ ନେଇକି ଚାଲ। ଯଦି ମତେ କମ୍ଫର୍ଟେବଲ ଲାଗିଲା, ତାହେଲେ ମୋର ଝିଅ ହାତ ତତେ ଦେଇଦେବି।
ତାହେଲେ ମତେ କଣ କରିବାକୁ ପଡିବ?
ଏ ଡେ ୱିଥ୍ ମାଇ ଶାଶୁ, ମାନେ ଗୋଟିଏ ଦିନ ଶାଶୁ। ଛତରିଛାକୁ ମୁଁ କଣ ଛାଡ଼ିବି? ଜମା ଛାଡ଼ିବି ନାହିଁ। ଯୋଗଣିଛାକୁ ଆସିକି ଭୋର 6ଟା ହେଲାଣି, ତୁ ଗୋଟେ ଏପର୍ଯ୍ୟନ୍ତ ଆସିବୁ? ହାଁ? ଯୋଗଣିଛା, ଏଇ ଅଟୋ ଗଲାଣି, ଅଟୋ ଗଲାଣି, ସେ ଯୋଗଣିଛା ଉଠୁନାହିଁ। ଏଇଟା ଟିକେ ପକାଇ, କାଳେ କୁଆଡୁ ଆଉଥବ। ନାଇଁ, ଏ ଯୋଗଣିଛା କାମ କରୁନାହିଁ ଏ ମେସିନ୍। ମୁଁ ସେ ଯୋଗଣିଛା ଉପରେ ଟିକେ ବାଇନାକୁଲାର ପକାଇ। ଯୋଗଣିଛାକୁ ମୁଁ ଟିକେ କଲ୍ କରେ।
ତା ଏତେ ଜଲ୍ଦି ମାନିଗଲା। ହ୍ୟାଲୋ ଆତ୍ୟାଶା।
କଣ କଣ ଏରେ ଯୋଗଣିଛା? ହାଲୋ ହାଲୋ ନା କଣ? ତମ ପାଟୁ ଅଖାଡୁଆ ହଉଛି ରେ ଯୋଗଣିଛା। ତୁ ମତେ କଣ କହିଥିଲୁ? ହାଁ, କଣ ମତେ କହିଥିଲୁ? ଆଜି ଗୋଟିଏ ଦିନ ମୋ ସହିତ ବିତେଇ ବୋଲି। ଯୋଗଣିଛା, ଏପର୍ଯ୍ୟନ୍ତ ଆସୁନୁ।
ମୁଁ ଶୋଇଥିଲି।
ଯୋଗଣିଛା କଟାସ, କାଳିଆ ବୁଆ ଭୂତ, ଯୋଗଣିଛା ଭାଲୁ, ଯୋଗଣିଛା ଜଲ୍ଦି ଆଠେଇ, ନହେଲେ କଞ୍ଚା ଖାଇଯିବି ଝାଇଁ ଝାଇଁ କରି। ଯୋଗଣିଛା ଚିହ୍ନି ମତେ।
ହଁ, ଯାଇ ପହଞ୍ଚ, ଯାଇ ପହଞ୍ଚ।
ଯୋଗଣିଛା ଝାଡ଼ା ଖିଆ ଯାଇଛି, ଗଲା ଯାଇଛି, କହିଲା ମୁଁ ଆଉଛି।
ଆରେ ରହ ତୁ, ଏମିତି କାଇଁ ଛାନିଆ ହଉଛୁ? ସେ ଆସିଲେ ତୁ ଯିବୁନୁ?
ମ୍ୟାଡ଼ାମ ନମସ୍କାର, ଆସନ୍ତୁ ଯିଆ।
ଆରେ ଯୋଗଣିଖିଆ ଛତର ଇଚ୍ଛା, କୁଆଡେ ଯାଇଥିଲୁ? ଏତେ ବେଳ ହେଲାଣି, ତୋତେ କଲ୍ କଲିଣି, ଆସିବାକୁ କଣ ତ ଗାଣ୍ଡି ଫାଟିଥିଲା ନା କଣ?
ଭୁଲ ହେଇଯାଇଛି ମ୍ୟାଡ଼ାମ।
ଭୁଲ ହେଇଯାଇଛି।
ମମି କି ନେଇକି ଗୋଟେ ଭଲ ରେଷ୍ଟୁରାଣ୍ଟ ଖୁଆଇକି ଆଣିବୁ।
ହଁ, ସହରର ନମ୍ବର 1 ରେଷ୍ଟୁରାଣ୍ଟକୁ ନେଇକି ଯିବି ଆଉ ଭଲ ଖାଇବାକୁ ଦେବି।
ଏ ଯୋଗଣିଖିଆ, ଆଗେ ଯିବା ବରା ପିଆଜି ଆଳୁ ଚପ୍ ଖାଇବା।
ସିଙ୍ଗିଡ଼ା ଖାଇବା ଯେମିତି। ଯୋଗଣିଛା, ଯୋଗଣିଛା, ଚାଲ।
ହଁ, ଆଉ କ'ଣ ଦରକାର ହେଲେ ମୁଁ କହିବି।
ଗୋଟିଏ ଦିନ ଶାଶୁ ସହିତ।
ମ୍ୟାଡ଼ାମ, ଆଉ କ'ଣ ମଗେଇବି? କଣ ଖାଇବେ?
ଯୋଗଣିଛା, ପାଣି ଟିକେ ମଗା।
ଆଁ?
ପାଣି।
ୱେଟର, ୱେଟର।
ଏ ଯୋଗଣିଛା, ତତେ ତ ମୁଁ ପାଣି ମାଗିଲି, ତୁ ଓଟକୁ ଡାକୁଛୁ। ଓଟ କଣ ଆସିବ ମୁହଁରେ ମୁତିବ? ମୁଁ ଢାକୁ ଢାକୁ କରିକି ପିଇବି, ପିଇବି ଓଟ ମୁତ, ବେଲାରେ ପିଟି ଦେବି। ପାଣି ଆଣେ ଯୋଗଣିଛା। ଏ ଯୋଗଣିଛା, ସେଟା କାହିଁକି ଏମିତି ଆଗରେ ଦେଇ ଦେଖାଯାଉ ଯେମିତି ପକ୍ଷୀ ଚଟା।
ପ୍ରଥମ ଥର କିଏ ଜଣେ ଗୋଟେ ଓଟ କହିଲା ତ ଭାରି ଲାଜ ଲାଗୁଛି।
ଯୋଗଣିଛା, ଭାଲୁ ମାଚା। ଆରେ
ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ଖାଇବା କେମିତି ଲାଗିଲା?
ଖାଇବା ପୁରା ବଢିଆ ଲାଗିଲା। ତୁ ଏଥର ଯୋଗଣିଖିଆ ପାସ୍, ତୁ ବାଡ଼ିଖିଆ ଏଥର ଫାସ୍। ମୁଁ ଜାଣିନେଲି ଯେ ତୁ ମୋ ଝିଅକୁ କେମିତି ଖାଇବା ପିଇବାକୁ ଦବୁ, ହେଲା, ମୁଁ ଜାଣିନେଲି ତତେ।
ତାହେଲେ ଇଏ ବାଡ଼ିଖିଆ ଫାଡ଼ିଖିଆ ମତେ ଶୋଧିବେନି ଜୋଇ ପୁଅ ହେଲା ପରେ?
ଏ ଯୋଗଣିଖିଆ ଝାଡ଼ା କହିଆ, ତୁ ଖାଲି ବାହା ହେଇଯା, ତୋ ମା ଭଉଣୀଠୁ ଆରମ୍ଭ କରିକି ତୋ 14 ପୁରୁଷ ଆଡେ ପଶିଯିବୁ।
ମ୍ୟାଡ଼ାମ, ଏବେ କୁଆଡ଼େ ଯିବା?
ଯୋଗଣିଖିଆ।
ମ୍ୟାଡ଼ାମ, ଏବେ କୁଆଡ଼େ ଯିବା?
ଏବେ ଆମେ ଯିବା ପାର୍କ। ଏଇରେ ବୋଉଲୋ, ଯୋଗଣିଖିଆ ମତେ ପକେଇଦେଲୁ। ଯୋଗଣିଖିଆକୁ ଖାଇଯିବି, ଖାଇଯିବି ଯୋଗଣିଖିଆକୁ।
ପାର୍କ କଣ ପାଇଁ ଯିବା?
ପାର୍କ କଣ ପାଇଁ ଯିବୁ? ହେଲେ ଯୋଗଣିଖିଆ ଝାଡ଼ାଖିଆ, କାଲି ସକାଳେ ମୋ ଝିଅକୁ ବାହା ହବୁ। ମୋ ଝିଅକୁ ପାର୍କ ନେଇକି ଯିବୁ ନା ନାଇଁ? ମୋ ଝିଅ ତୋ ସହିତ କମ୍ଫର୍ଟେବୁଲ ନା ନାଇଁ? ମୁଁ ପୁଣି କେମିତି ଜାଣିବି? ମୁଁ କେମିତି ଜାଣିବି? କେମିତି ଜାଣିବି ମୁଁ? ଆଉ କଣ କହିବୁ? ଚଲା, ଗାଡି ଷ୍ଟାର୍ଟ କର। ହେଲେ ଯୋଗଣିଛା ଝାଡ଼ାଖିଆ ଛତରିଛା କାଳିଆ ବୁଆ ଭୂତ ବାଡ଼ିଛା, ଦେଖା ଯାଉ ତ ଗୋଟେ ରାକ୍ଷସ ଭଳିଆ। ହେଁ, ତୋ ଗୋଡଠୁ ଗାଣ୍ଡି ପର୍ଯ୍ୟନ୍ତ ହାତ ପତ୍ରରେ ସଲସଲ କରୁଛୁ, ତୁ କଣ ଜମା ସଲୁ?
ମୁଁ କଣ କରିବି ଯେ?
କଣ କହିଲୁ? କଣ କରିବୁ? ଏରେ ଯୋଗଣିଛା, ତୁ କଣ ଏଠି କାକ ସ୍ନାନ ବଗ ଧ୍ୟାନ କରିବାକୁ ଆଇଛୁ? ହେଁ, ବାଡ଼ି ଇଚ୍ଛାକୁ ଦାନ୍ତ ଲଗେଇ ଖାଇଛି। ଏ ଏଇ ଦେଖ, ଦେଖ ଯୋଗଣିଛା, ଦେଖ ସେଠି କେମିତି ସେ ଟୋକା ଟୋକି ଦିଟା ରମ୍ପା ରମ୍ପି ହଉଛନ୍ତି, ହେଲେ ତୋର ଏପର୍ଯ୍ୟନ୍ତ ସଲା ଉଠୁନାହିଁ ଯୋଗଣିଛା।
ସିଏ ପ୍ରେମୀ ଯୁଗଳ, ସିଏ ତାଙ୍କ ଭିତରେ ପ୍ରେମ ଆଦାନ ପ୍ରଦାନ କରୁଛନ୍ତି, ହେଲେ ଏଗୁଡ଼ା ମତେ କାହିଁ ଦେଖଉଛ?
ମାନେ ଆମେ ପ୍ରେମୀ ଯୁଗଳ ନୁହଁ? ହେଁ? ଆମେ ପ୍ରେମୀ ଯୋଗଣିଛାକୁ ଛେଚିକି ମାରିଦେବି, ଛେଚିକି ମାରିଦେବି। ତୁ ଯା, ତୁ ଯା, ତୁ ଫେଲ, ଫେଲ, ହେଇପାରିବନି।
ନା, ମୋର ଭୁଲ ହେଇଛି, ଭୁଲ ହେଇଛି ମୋର ଆଣ୍ଟି, ମୋର ଭୁଲ ହେଇଛି।
ହେଇପାରିବନି, ଚିପିକି ମାରିଦେବି, କାଳିଆ ଭୁଆ ଭୂତ ବାଡ଼ିଖିଆ।
ମ୍ୟାଡ଼ାମ।
ମ୍ୟାଡମ ଡାକିଲି ବୋଲିକି ଛାଡ଼ିଦେଲି ତତେ, ହେଲା, ନହେଲେ ଏଇଠି ଚିପିକି ମାରିଦେଇଥାନ୍ତି। ଏ ଝାଡାଖିଆ, ତୁ ତ ମତେ ଖୁସି ରଖିପାରୁନୁ, ମୋ ଝିଅକୁ କଣ ଖୁସି କରିବୁ? ମୋ ଝିଅକୁ ନେଇକି ତୁ କଣ ଫ୍ୟୁଚର କରିବୁ?
ତାହେଲେ ତମ ଝିଅକୁ ଖୁସିରେ ରଖିବାକୁ ହେଲେ କଣ କରିବାକୁ ପଡିବ କହୁନ, ମୁଁ କରିବି।
ଦେଖ ସେ ଟୋକା କେମିତି ସେ ଟୋକି ହାତକୁ ଚାଟି ପକଉଛି, ଚାଟି ପକଉଛି, ଦେଖିଲି।
ନା ନା, ସେମିତି ହେଇପାରିବନି।
ତାହେଲେ ବାଡି ପଡା, ତୁ ଫେଲ, ଯା।
ନା ନା ନା, ଇଏ ହାତ କଣ ଗନ୍ଧଉଛି?
ଏଇ ପୁଅ, କଥା କଣ କହିଲ, ସକାଳେ ମୁଁ ଟିକେ ନା ହଗିବାକୁ ଯାଇଥିଲି, ହଗିକି ଆସିକି ଗାଣ୍ଡି ଧୋଇକି ସାବୁନ ହାତ ହେଇନାହିଁ।
ଆଚ୍ଛା।
ଆଉ ପୁଅ, ଖରାପ ଭାବିଲେ କି?
ନା ନା, ଚଳିବ, ରଖିଲେ ଚଳିବ।
ପୁଅ, ପର୍ଟିକୁଲାର ଏଇ ଜାଗାଟା ଭାରି କୁଣ୍ଡେଇ ହେଉଛି, ଏଇ ଜାଗାଟା, ଏଇ ଜାଗାଟା ଟିକେ କୁଣ୍ଡେଇ ଦେଲ।
ତଳକୁ ଟିକେ।
କଣ ହେଇଛି କଣ?
ନାଇଁ, କଥା କଣ ଟିକେ ଯାଦୁ ହେଇଯାଇଛି।
ମାନେ ନା ନା, ହବନି ହବନି, ନା ମୋ ବାଳ ନା ହାତକୁ ଗଲା କରିଥିଲି ଠିକ ଥିଲା, କିନ୍ତୁ ଆଉ ତା ଉପରକୁ ଯାଇହେବନି। ମୋ ବାଳ ପ୍ରେମ ନ ମିଳୁ। ହଁ, ଗୋଟେ ଧନ୍ଦା ଚଲେଇଛୁ ଆସିଲାଠୁ। ଜାଣିଛି ଭୁଲ ହେଇଯାଇଛି।
ଯାହା ହଉ, ତମ ଥୋଡ଼ିଟାକୁ ଯୋଉ ଚୁମା ଦେଲ, ମୋ ହାତଟା ପୁରା ଛୋଡ଼ି ହେଇଗଲା। ମାନେ ତୁମର ପାସ୍ ମୋ ହାତଟା ଛୋଡ଼ ଦିଆ। ତମେ ପୁରା ପାସ୍।
ପାସ୍ ପାସ୍।
କଣ କଲ କହିଲ? ପର୍ଟିକୁଲାର ଏଇ ଜାଗାରେ ମୋର ଗୁଡାଇ ଜାତି।
ଏ ଶଳା ଶାଶୁ ନା ତା ଝିଅର ସଉତୁଣୀ କେଜାଣି? ଶଳା ଜୋଇଁ ପୋଷା ରହୁନି। ବାହାର ଲୋକ ଦେଖିଲେ କଣ କହିବେ? ଶଳା ତୁ ତ ମୁହଁ ଆଗରୁ କଳା କରିଥିଲୁ, ଏବେ ଶାଶୁ ଯାଇକି ଆହୁରି କଳା କରିଦେଲୁ।
ହେଇ ଯୋଗଣିଖିଆ, ଝାଡ଼ା ଖିଆ, ନାପୁସକ ଯୋଗଣିଖିଆ, ଯୋଗଣିଖିଆ, ଇଏ କଣ? ଇଏ କଣ?
ତମେ ସେପଟେ ଶୋଇପଡ଼, ମୁଁ ଏପଟେ ଶୋଇପଡୁଛି। ବହୁତ ଖୁସି ହେଇଗଲା ପରେ ଏଇଠି ପଳେଇ ଆସିଲି।
ହଁ, ଏ ଯୋଗଣିଖିଆ, କଣ କଲୁ? ପାଚିରି ଉଠେଇଦେଲୁ, ପାଚିରି ଉଠେଇଦେଲୁ। ଅଇକାଠୁ ମୋ ଝିଅକୁ ବାହା ହେଲେ ବୋଧେ ଘରଟା ସାରା ପାଚିରି ଉଠେଇଦେବୁ, ବାଲସିମେଣ୍ଟ କରିଦେବୁ ରେ ଯୋଗଣିଖିଆ, ଯୋଗଣିଖିଆ ନାପୁସକ, କାମୁଡି ଦେବି, ଖାଇଯିବି। ଯୋଗଣିଖିଆ ତୁ ଫେଲ, ଯୋଗଣିଖିଆ ତୁ ଫେଲ, ତକିଆ ପକେଇକି ମାରିଦେବି। ଯୋଗଣିଖିଆ ଫେଲ, ଫେଲ।
ମ୍ୟାଡ଼ାମ, ମୋର ଭୁଲ ହେଇଛି, ଆପଣ ଯାହା କହିବେ ସେୟା କରିବି। ତୁ ମୋ ଗର୍ଲଫ୍ରେଣ୍ଡ ମତେ ବାହା ହେବା ଦରକାର। ଆପଣ କହୁନାହାନ୍ତି କଣ କରିବି?
କଣ କରିବୁ? କଣ କରିବୁ ଯୋଗଣିଖିଆ? ଏଇଠି ତୁ ଶୋ, ମୁଁ ତୋ ଶୋଇବାର ବାଗ ବରଗ ଦେଖିବି, ତୁ କେମିତି ଶୋଉଛୁ କଣ ନାହିଁ। ନହେଲେ ମୋ ଝିଅ ଉପରେ ଯଦି ଓଲଟା ସିଧା ଗୋଟେ ନାତ ପକେଇ ପାକେଇ ଦେବୁ, ମୋ ଝିଅ କେତେ ସ୍ମୁଥ। ସାବଧାନ, ବିଶ୍ରାମ, ସାମନେ ଚଲ। ହଁ, ଏଥର ପାସ୍ ଆଉ ଏଥର ପାସ୍।
ମ୍ୟାଡ଼ାମ, ପାସ୍ ତ?
ଏଥର ବାଡ଼ିଖିଆ ତୁ ପାସ୍, ଏଥର ବାଡ଼ିଖିଆ ତୁ ପାସ୍।
ତାହେଲେ ତମେ ତମ ଝିଅକୁ ମୋ ହାତରେ ମାନେ ବାହା ଦବ?
କଣ କହିଲୁ? କଣ କହିଲୁ? ଯୋଗଣିଖିଆକୁ ଚାପିକି ମାରିଦେବି ଜାଣିଛୁ। ତୋତେ ଆହୁରି ଗୋଟେ ପରୀକ୍ଷା ଦବାକୁ ପଡିବ। ରାତି 12ଟାରେ ଆମ ବାଲକୁନିକି ତୋତେ ଆସିବାକୁ ପଡିବ।
ନାଇଁ ନାଇଁ, ହବନି, ସେଗୁଡ଼ା ହବନି ମୋ ଦ୍ୱାରା, ନାଇଁ।
ବାଡ଼ିଖିଆ, ଯୋଗଣିଖିଆ, ତୁ ଫେଲ।
ନାଇଁ ନାଇଁ ନାଇଁ, ମୁଁ ପାସ୍ ହବାକୁ ଯାଉଛି, ମୁଁ ପାସ୍ ହବାକୁ ଯାଉଛି।
ମୋ ମତରେ ରାତି ଅଧରେ କାହା ଘରକୁ ଏମିତି ଚୋରଙ୍କ ଭଳି ପ୍ରବେଶ କରିବା ଆଇନ ବିରୁଦ୍ଧ।
କାଇଁ ଛୋଡ଼ି ହଉଛୁ କହିଲୁ? ତୁ ଯା, ତୁ ଯା।
ଆସିଗଲି, ଆସିଗଲି। ଇଏ ଯାହା ଯାହା କହିଥିଲ ତମେ ଆଜି ସବୁ ସବୁ କାମ କରିଦେଇଛି। ଏବେ କଣ କରିବି କୁହ?
ଏବେ ଆଉ କଣଟା ଅଛି ଯେ କରିବ? ହଉ, ତମେ ଯଦି କହୁଛ, ଆଉ ଟିକେ ତାକୁ ଧଇଲି। ଭଗବାନ, ମୋ ଚାରି ଚିରିଦେଲା। ଭଗବାନ, ଭଗବାନ, ମୁଁ କଣ କରିବି? ଇଜ୍ଜତ ପଳେଇଲା। ବାବା ଲାଗିବ ଇଜ୍ଜତ ଦୌଡ଼ିଆ। ବାବା, ଇଜ୍ଜତ ପଳେଇଲା, ଇଜ୍ଜତ ପଳେଇଲା। ଭଗବାନ, ମୋ ଚାରି ଚିରିଦେଲା। ଭଗବାନ, ମୋ ଇଜ୍ଜତ ପଳେଇଲା, ମୋ ଇଜ୍ଜତ।
ଜଲ୍ଦି ଆସ ଗାଁ ବାଲା, ସରିଲା ପାଠ। ଏ ଜଗଣିଖିଆ ମୋ ଗୋଡ଼ ତଳେ ପଡ଼ିକି ମୋ ଇଜ୍ଜତ ଲଉଛି ଗାଁ ବାଲା।
ତୋରି ଭଳିଆ କେତେଟା ଟୋକା ଆମ ଗାଁ ଭିତରେ ପଶିକି ଝିଅ ବୋହୂ ମାନଙ୍କୁ ନୁଙ୍ଗୁଡଉଛନ୍ତି।
ଜମ୍ଭାଇ, ଖାଲି ତମ ଅଡ ଦିଅନି, ଏ ପଥର ମାରିଆ ମୁହଁ ନ ଫଟେଇ ଦେଇଛି।
ରହବେ, ନଣ୍ଡା ମୁଣ୍ଡିଆ ଗଲା, ମୁଣ୍ଡ ଫଟେଇଦେବି। ସେ ଆଣ୍ଟିଙ୍କ ସହିତ ମୋର କଣ୍ଡିସନ ହେଇଥିଲା, ଯଦି ମୁଁ ତାଙ୍କ ରୁଲ ରେଗୁଲେସନ ମାନୁଛି ତାହେଲେ ତାଙ୍କ ଝିଅ ମୋ ସହିତ ବାହା ହେଇଥାନ୍ତା।
କଣ କଣ?
ଆଣ୍ଟି ମତେ କହିଥିଲେ।
ଆଣ୍ଟି?
ହଁ।
ତତେ ଇଏ କୁଆଡୁ ଆଣ୍ଟି ଭଳିଆ ଦେଖାଗଲା ରେ? ମୂଳରୁ ତାର ବାହାଘର ହେଇନାହିଁ, 36ଟା ଖଣ୍ଡେ ପ୍ରସ୍ତାବ ଆଇଲାଣି, ସେତକ ବି ଭାଙ୍ଗିକି ପଳେଇଛି। ତତେ ଇଏ ଆଣ୍ଟି କୁଆଡୁ ଦେଖାଗଲା ଏ?
ମତେ ଛାଡ଼ିଦିଅ, ମୋର କିଛି ଭୁଲ ନାହିଁ।
କଣ ହେଇଛି?
ଇଏ ପରା ଆମ ଗାଁକୁ ଆସିକି ଝିଅ ବୋହୂ ମାନଙ୍କୁ ନୁଙ୍ଗୁଡଉଛି।
ହଁ, ୟାର ଆଖି କାନ ଛାଡିକି ଗୋଡ ହାତ ବାଡିକି ଭାଙ୍ଗି ଦିଅ।
ନାଇଁ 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 ନାଇଁ, ମୋ ଜ୍ୱାଇଁ ପରେ କିଛି କରନି, ଛାଡି ଦିଅ ତାକୁ। ଯଦି ପାରୁଛ ଏ କାଳୁ ସହିତ ମୋ ଝିଅର ବାହାଘର କରିଦିଅ, ଏ ଡାହାଣ ପଟ ବୋଝଟା ହାଲୁକା ହେଇଯିବ।
ମଉସା, କି ଫାଲତୁ କଥା ଗପୁଛ? ଆଉ ତମେ ସେ ଆଣ୍ଟିଙ୍କ ସହିତ ମୋର ସେମିତି କିଛି ଗୁପ୍ତ ସମ୍ପର୍କ ନାହିଁ।
କଣ କହିଲୁ? ଯୋଗଣିଖିଆ ଆଣ୍ଟି? ଯୋଗଣିଖିଆ, ତ ଗାଣ୍ଡିଆଡେ ଆଣ୍ଟିନା ପୁରେଇ ଦେବି, ତ DD1 channel ବି ଝିଲି ଝିଲି ହେଇଯିବ। ବାଡ଼ିଖିଆ, ତୁ ଏଠି ଫସିଗଲୁ।
ମାନେ?